ନମସ୍କାର friends, welcome to my YouTube channel. ଆଜି ଆମେ ବହୁତ କମ୍ ସମୟରେ, କମ୍ ଖର୍ଚ୍ଚରେ, ବହୁତ କମ୍ ଖର୍ଚ୍ଚରେ ଆଜି ଆମେ ବିରିୟାନୀଟେ ବନେଇବା। ବିନା ପିଆଜ ରସୁଣରେ ଆଜି ଆମେ ବିରିୟାନୀ ବନେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଯେତିକି ବିରିୟାନୀ ବନେଇବା, ମୁଁ କିଲେ ହେବ ବନେଇଛି। ତ ଦେଖନ୍ତୁ, ମୁଁ ଚାଉଳକୁ ଦେଇକି ତାକୁ ମୁଁ ପ୍ରଥମେ 80% ଚାଉଳକୁ ମୁଁ ଭାତ କରିକି ଆକୁ ଅଲଗାରେ ସାଇଡ଼୍ କରିକି ରଖିନେଇଛି। ତ ଚାଲନ୍ତୁ, ଏଠି ଆମର ପରିବା କ'ଣ କ'ଣ ସବୁ ଗୋଟେ ଗୋଟେ କରିକି ଛାଣି ନେବା। ସବୁ ପରିବା, ଫୁଲକୋବି ଏମିତି ଛୋଟ ଛୋଟ କାଟିକି ସେଟାକୁ ମଧ୍ୟ ଛାଣି ନେଲି। ତାପରେ ଆମର ଏଠି ଆମର ମସରୁମ୍ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଧୁଆ ଧୁଇ କରିକି ତାକୁ ମଧ୍ୟ ଏଠି ଆମେ ଛାଣି ନେବା। ଆପଣ ଯେଉଁ ପରିବା ନେଲେ ମଧ୍ୟ ପ୍ରଥମେ ଧୁଆ ଧୁଇ କରିକି ତାକୁ ଆମେ ସବୁ ପରିବାକୁ ପ୍ରଥମେ ଛାଣି ନେବା। ତାପରେ ଏଠି କ୍ୟାପ୍ସିକମ୍ ମଧ୍ୟ ଛାଣି ନେଇଛି। ତାପରେ ଏଠି ଆମର ହେଲା ବ୍ରେଡ଼୍। ବ୍ରେଡ଼କୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ତାକୁ ମଧ୍ୟ ମୁଁ ଛାଣିଲି। ତ ଏଇଠି ଏମିତି ଆମେ କରିକି ସବୁ ପରିବା, ଆମର ଯାହା ଯାହା ପରିବା ନେଇଛି ମୁଁ ସବୁ ପରିବାକୁ ଏଠି ଏମିତି ଛାଣି ନେଲି। ତ ଦେଖନ୍ତୁ, ଛୋଟ ଗିନା ଗୋଟେ ଗିନେ ହେବ ପନିର କାଟିକି ରଖିଛି, ସେଟାକୁ ଛାଣିବାନି। ତାପରେ ବିନ୍ସ ମଧ୍ୟ ଏମିତି ଛୋଟ ଛୋଟ କାଟିକି, ତ ଏମିତି କରିକି ଆମେ ବିନ୍ସ ମଧ୍ୟ ଛାଣି ନେବା। ତାପରେ ଆମେ ଗାଜର ମଧ୍ୟ ଛୋଟ ଛୋଟ କରିକି କାଟିକି ସବୁ ପରିବା, ଆମେ ଯେତିକି ପରିବା ପକା ହୁଏ ବିରିୟାନୀରେ, ସବୁ ପରିବାକୁ ଏଠି ଆମେ ଛୋଟ ଛୋଟ କରିକି କାଟିବା। ତା ସହିତ ସେମିତି ଆମେ ସବୁ ପରିବାକୁ ଛାଣି ନେବା। ତ ଏଠି ଆମର ସବୁ ପରିବା ଅଧା ଅଧି ଛଣା ସରିଲାଣି। ତାପରେ ମୁଁ ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ତାକୁ ମଧ୍ୟ ଛାଣି ନେଇଛି। ଭିଡ଼ିଓ ଯଦି ଭଲ ଲାଗିଲେ ଆପଣଙ୍କୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। କିଏ ଯଦି ନୂଆ ଆସିଛନ୍ତି କହିଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ପରିମାଣରେ ସମସ୍ତଙ୍କୁ ସେୟାର କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ସବୁ ପରିବା ଛଣା ହେଇଗଲା। ଆକୁ ଆମେ ପ୍ରଥମେ ମ୍ୟାରିନେଟ୍ କରିକି କିଛି ସମୟ ରଖିବା। ତ ତା ପାଇଁ ବୋଲି ମୁଁ କିଛି ଲଙ୍କା ଆଉ ଧନିଆ ପତ୍ର କାଟି ନେଇଛି। ଏଇଟା ବିନା ପିଆଜ ରସୁଣରେ ବନା ହେଉଛି, ତ ଆପଣ ପିଆଜ ଦେଲେ ପିଆଜ ମଧ୍ୟ କାଟିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଦହି ଦେଲି। ତାପରେ ଆମର ଯେଉଁ ବିରିୟାନୀ ମସଲା ସେଇଟା, ତାପରେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଦେଇକି ସବୁକୁ ଭଲରେ ତାକୁ ମ୍ୟାରିନେଟ୍ କରିକି 10-15 ମିନିଟ୍ ରଖିନେବେ। ତାପରେ ଏଠି ଆମର ଆମେ ଦମ୍ ଦେବା। ତାକୁ ଏମିତି ଟିକେ ଭଲସେ ମିଶାଇ ନେବେ। ମିଶାଇ ନେଇକି ତାକୁ 10 ମିନିଟ୍ ରେଷ୍ଟ କରିନେବା। ଆପଣ ଚାହିଁଲେ ଫ୍ରେଣ୍ଡସ୍, ଏଠି ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ ଆଉ ପିଆଜ ପେଷ୍ଟ ମଧ୍ୟ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିବେ। ତ ଏଇଟା ଆମର ଏଠି ଆମର ହେଲା 10 ମିନିଟ୍ ରଖିନେବେ। ରଖି ସାରିଲା ପରେ ତାପରେ ଏଠି ଆମେ ତାକୁ ଦମ୍ ଦେବା। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ଦେଇକି ଏଠି ଆମେ ଭଲସେ ମିଶାଇ ନେଲେ। ତ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏଠି ଆମେ ଯେଉଁଥିରେ ଆମେ ବସେଇବା ସେଇଥିରେ ମୁଁ ଟିକେ ଜିରା ଆଉ ତେଜପତ୍ର ଦୁଇଟା, ତା ଉପରେ ଆମର ଅଦା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଫ୍ରେଣ୍ଡ, ସେଇ ଅଦାକୁ ଦେଇକି ଟିକେ ଭଲରେ ଭାଜି ନେଲି। ତାପରେ ଆମର ଏଠି ଯେଉଁ ଆମେ ଯେଉଁ ପରିବାକୁ ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଦେଇକି ଭଲରେ ଭାଜି ନେବା। ତାପରେ କିଛି କଞ୍ଚା ଲଙ୍କା ଦେଇକି ତାକୁ ଭଲସେ କଷି ନେବା, ଟିକେ କିଛି ସମୟ ଭାଜି ନେବା। ତାପରେ ଆମେ ତାକୁ ବିରିୟାନୀ ଦମ୍ ଦେବା। ତ ଭଲରେ ଟିକେ ପ୍ରଥମେ ଭାଜି ନେବା।
ଏଠି ଆମର ଯେଉଁ ଛୋଟ ଛୋଟ କରିକି ଆମେ ପନିର ମଧ୍ୟ କାଟିକି ଯେଉଁ ରଖିଥିଲେ ପାଇଁ, ସେଇ ପନିରକୁ ମଧ୍ୟ ଏଠି ଆମେ ଦେଇକି ତାକୁ ଟିକେ ଭଲରେ ଭାଜି ନେବା। ଆମେ ପନିରକୁ ଛାଣିନେ, ଆପଣ ଚାହିଁଲେ ଛାଣି ମଧ୍ୟ ପାରିବେ, କିନ୍ତୁ ଏମିତି ଦେଲେ ପନିର ଟିକେ ସଫ୍ଟ ରହିବ ଆଉ ଭଲ ଲାଗିବ। ଛାଣିଦେଲେ ଟିକେ ଟାଣ ହେଇଯାଏ, ତ ସେଥିପାଇଁ ବୋଲି ଆମେ ଛାଣିନୁ। ତ ଆମର ଏଠି ଆମର ପରିବା ଭଲରେ ମିଶିଗଲାଣି ସବୁ ପରିବା। ଆକୁ ଆମେ ଏଠି ଦମ୍ ଦେବା। ତ ଅଧା ପରିବା ଆମେ ଗୋଟେ ଗିନାରେ ବାହାର କରିକି ରଖିନେବା। ତା ଉପରେ ଧୀରେ ଧୀରେ କରିକି ଆକୁ ସଜେଇ ନେବା ପ୍ରଥମେ। ତ ତା ଆଗରୁ ଦେଖନ୍ତୁ, ଗୋଟେ ଗିନାରେ ଅଳ୍ପ ତେଲ ନେଇକି ତା ଉପରେ ଟିକେ କଲର୍, ଆପଣ ଯେଉଁ colour, food colour, orange colour, green colour, ତିନିଟା କଲର୍କୁ ଟିକେ ଟିକେ କରିକି ଦେଇପାରିବେ। ମୋ ପାଖେ ଗୋଟେ କଲର୍ ଥିଲା, ତ ସେଥିପାଇଁ ମୁଁ ଗୋଟେ କଲର୍ ହିଁ ଦେଇଛି। ତ ତେଲରେ ଦେଇକି ଅଲଗା ଅଲଗା କରିକି ମିଶେଇକି ରଖିନେବେ। ଟିକେ ବିରିୟାନୀ କଲର୍ ଆସିଲେ ହିଁ ଭଲ ଲାଗେ, ଯେହେତୁ ମୁଁ ସେଥିପାଇଁ ଗୋଟେ କଲର୍ ନେଇଛି। ଆପଣଙ୍କ ପାଖରେ ଅରେଞ୍ଜ କଲର୍ ଆଉ ଗ୍ରୀନ୍ କଲର୍ ନହେଲେ ଏଇ ଝିଲାପି କଲର୍ ମଧ୍ୟ ଆପଣ ଦେଇକି କରିପାରିବେ। ଫ୍ରେଣ୍ଡସ୍, ବହୁତ କମ୍ ଖର୍ଚ୍ଚରେ ଆମେ ଘରେ ବହୁତ ବିରିୟାନୀ ବନେଇ ପାରିବା। ତ ନିଶ୍ଚିତ ଭାବରେ ଥରେ ଏମିତି ବନାନ୍ତୁ। ଭିଡ଼ିଓ କେମିତି ଲାଗୁଛି, କେଉଁ ଭଳିଆ ଟେଷ୍ଟ ଆସୁଛି ଆପଣଙ୍କ ପାଖରେ, ଆଉ କେତେ ପରିମାଣରେ ବିରିୟାନୀ ହେଉଛି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ। ଦେଖନ୍ତୁ, ଆମେ ଏଠି ଅଧା ବାହାର କରିନେଲେ, ତା ଉପରେ ଆମେ ଦମ୍ ଦେବା। ତ ଦେଖନ୍ତୁ, ଏଠି ଭାତ ଯେଉଁ ବାହାର କରିକି ରଖିନେଇଥିଲି, ତାକୁ ଏଠି ଆମେ ଅଧା ଅଧା କରିକି ପ୍ରଥମେ ତଳେ ଯେଉଁ ଅଧା ପରିବା, ତା ଉପରେ ଭାତ ସାଇଜ୍ କରିକି ଦେଇନେବା। ତା ଉପରେ ଆମେ ଧନିଆ ପତ୍ର, ଆପଣ ଚାହିଁଲେ ଏଠି ଯଦି ପିଆଜ ରସୁଣରେ ଯଦି କରିବେ କହିଲେ ପିଆଜ ମଧ୍ୟ ଛାଣିକି ରଖିଥିବେ, ତା ଉପରେ ମଧ୍ୟ ଏଟାକୁ ଦେବେ। ଆଉ ଟିକେ ଭାତ ଦେଇକି ତାପରେ ଆମର ଯେଉଁ ପରିବା ରଖିଛେ, ସେଇ ପରିବାକୁ ଦେବା। ଏଇଟା ଦେଖନ୍ତୁ, କଲର୍ ଏମିତି ଟିକେ ଟିକେ କରିକି ଦେବେ। 3 ଲେୟାର, 4 ଲେୟାର କରିକି ଆମେ ସବୁ ପରିବାକୁ ସଜେଇ ନେବା। ପରିବା, ଚାଉଳ ସବୁକୁ ସଜେଇ ନେବେ। ଆଉ ଦେଖନ୍ତୁ, କିଲେ ଚାଉଳରେ ଆମେ ବହୁତ ବଡ଼ ରସରେ ପୁରା ଭରି ହେଇକି ରସ ହେଲା। ତ ଖାଇଲେ ମଧ୍ୟ ପେଟ ଭରିକି ସମସ୍ତେ ଖାଇବେ। ନିଶ୍ଚିତ ଭାବରେ ଥରେ ଏମିତି ବନାନ୍ତୁ ଆଉ ଦେଖିବେ, ବହୁତ କମ୍ ଖର୍ଚ୍ଚରେ ଆପଣ ଘରେ ମଧ୍ୟ ବହୁତ ପରିମାଣରେ ବିରିୟାନୀ ବନାଇ ପାରିବେ। ତ ଦେଖନ୍ତୁ, ଏମିତି କରିକି ସଜି ଲେୟାର ଲେୟାର କରିକି ଦେଇନେବେ, ସବୁକୁ ସଜେଇ ନେବେ ଭଲରେ। ତାପରେ ଶେଷରେ ଟିକେ ଆପଣ ଗୁଆ ଘିଅ ଟିକେ ଦେବେ ଯେ ବିରିୟାନୀରେ ବହୁତ ଟେଷ୍ଟ ଆସିବ ସେଟା, ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏମିତି ମୁଁ 2 ଚାମଚ ଗୁଆ ଘିଅ ଏଠି ଦେଇଛି। ଦେଇକି ତାକୁ ଭଲରେ ଦେଇକି ସବୁ ସେଟ୍ କରିକି ପୁରା କଭରଟେ ଭଲସେ ଦେଇକି ତାକୁ ଆମେ 10 ମିନିଟ୍ ପୁରା ସିମ୍ ଜାଳରେ 10 ମିନିଟ୍ ଦମ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି 10 ମିନିଟ୍ ପରେ ବିରିୟାନୀ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ବିରିୟାନୀ, ଆଉ ଦେଖିବାକୁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ବହୁତ ଟେଷ୍ଟ। ବହୁତ କମ୍ ଖର୍ଚ୍ଚରେ ବହୁତ ସାରା ଆମର ବିରିୟାନୀ ପ୍ରସ୍ତୁତ ହେଇଗଲା। ତ ନିଶ୍ଚିତ ଭାବରେ ଥରେ ବନାନ୍ତୁ ଆଉ କେମିତି ଲାଗୁଛି କହିବେ। କେହି କହିପାରିବେନି ଏଇଟା ଘରେ ବନା ହେଇଛି ବୋଲି। ଦୋକାନ ପରି, ଦୋକାନ ମଧ୍ୟ ଫେଲ୍ ମାରିନେବ। ବିନା ପିଆଜ ରସୁଣରେ ଦମ୍ ବିରିୟାନୀ। ତ thank you, Jay Jagannath.